ନମସ୍କାର, ବରପାଲି ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ସମସ୍ୟା ନାଇଁ ହେଲେ ସମାଧାନର ମୂଲ୍ୟ ନାଇଁନ। ବରପାଲିରେ ଟ୍ରାଫିକ୍ ସମସ୍ୟା ଗୁରୁତର। ମୁଖ୍ୟ ମାର୍ଗରେ ପ୍ରବଳ ଭିଡ଼, ଛିଟିଆ ଦୁର୍ଘଟଣା ପ୍ରାୟ ହୁଏ ଓ ମଝି ମଝିରେ ବଡ଼ ଦୁର୍ଘଟଣା ବି ହୁଏ, କିନ୍ତୁ ପ୍ରଶାସନ ଓ କର୍ତ୍ତୃପକ୍ଷ ନୀରବ। ହେନ୍ତା ଅବସ୍ଥାରେ ସାମାଜିକ ସଂଗଠନ ଲାଇଫ ଲାଇନ୍ ବାହାର କଲା ଛୋଟ କିନ୍ତୁ ବଡ଼ ସମାଧାନ। ଆଜି ସକାଳେ ବରପାଲିରୁ ଜଗନ୍ନାଥ ନଗର ରେଲୱେ ଫାଟକର ପ୍ରବଳ ଭିଡ଼ ଓ ଅବ୍ୟବସ୍ଥାକୁ ଦେଖିକରି ଲାଇଫ ଲାଇନ୍ ତରଫରୁ ଫାଟକର ଦୁହିଁ ଆଡ଼େ ଖୁଣ୍ଟି ରୋଡ ଡିଭାଇଡର ଲଗାଗଲା। ଉକ୍ତ ଅବସରରେ ବିଜେପୁର ଏମଏଲଏ ସହିତ ଅଞ୍ଚଳର ଅନେକ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଆସନ୍ତୁ ଦେଖମା ସେହି ମୁହୂର୍ତ୍ତର କେତେଟା ଦୃଶ୍ୟ ଓ କଥା ହେମା ଲାଇଫ ଲାଇନ୍ର ପ୍ରେସିଡେଣ୍ଟ ପ୍ରଦ୍ୟୁମ୍ନ ତ୍ରିପାଠୀ ସାଙ୍ଗେ। ଧନ୍ୟବାଦ, ନମସ୍କାର। ପ୍ରଦ୍ୟୁମ୍ନ ବାବୁ।
ଆଜ୍ଞା।
ଆଜି ଆମର ବରପାଲି ଜଗନ୍ନାଥ ନଗର ରେଲୱେ କ୍ରସିଂରେ ଯେଉଁ ରୋଡ ଡିଭାଇଡର ଖୁଣ୍ଟି ଦିଆଗଲା ଲାଇଫ ଲାଇନ୍ ତରଫରୁ, ସେଟା ତ ଭଲ, ସରାହନୀୟ, ପ୍ରଶଂସନୀୟ କାମଟେ ହେଇଛେ।
ଆଜ୍ଞା।
କିନ୍ତୁ ଏ କାମଟା ହଉଛେ ରେଲୱେର, ଆପଣ କଲେ ଭଲ ହେ। ତ କେତେ ଦୂର ତକ ସକ୍ସେସ୍ ହେବା, କେତେ ଦିନ ତକ ରହିପାରବା, ଆପଣ କହିବେ?
ଲାଇଫ ଲାଇନ୍ ବିଶ୍ୱାସ କରେ ନିଜ କାମ ଉପରେ। ଏଇଟା ରେଲୱେର ହେ କି କାହାର କାମ ହେ ପଛେ, ପହଲା ହେଲା ଜନତାର କାମ ଏଇଟା। ଆଉ ଜନତାର ଯେନ୍ ଜାଗାରେ ଅସୁବିଧା ହେବା, ସେ ଜାଗାରେ ଲାଇଫ ଲାଇନ୍ ତାର କାମ କରବା। ଲାଇଫ ଲାଇନ୍ ଗୋଟେ ସାମାଜିକ ସଂସ୍ଥା, ରକ୍ତଦାନ ଭଳିଆ ବିଭିନ୍ନ କାର୍ଯ୍ୟକ୍ରମ କରେ। ଆପଣ ଦେଖୁଥିବେ ରେଲୱେ ଓଭରବ୍ରିଜରେ ବିଭିନ୍ନ ଗୁଡ଼ାଏ ସମସ୍ୟା ରହିଛି, ଯେନ୍ଟାକି ଟ୍ରାଫିକଟା ଗୋଟେ ମେନ୍ ସମସ୍ୟା। ଆପଣ ମୋର ପଛରେ ଦେଖୁଥିବେ। ତ ଇନ ଯେତେବେଳେ ଟ୍ରାଫିକ୍ ଗେଟ୍ଟା ଖୋଲା ହେସି, ସମସ୍ତେ ଏକା ସାଙ୍ଗେ ପଶବାର୍ ଲାଗି ଚେଷ୍ଟା କରସନ୍, ଆଉ କିଏ ଆଗ ଯିବା, କିଏ ଆଗ ଯିବା, ଏଇ ଭିତରେ ହେସି। ଆପଣ ଦେଖୁଥିବେ ଖରା, ବର୍ଷା, ଶୀତରେ ଲୋକଙ୍କର ସମସ୍ୟା ହେଉଛି। ତ ଆମେ ଗୋଟେ ଚିନ୍ତା କଲୁ ଯେ କାଣା କରାଯାଇ ପାରିଲେ ଟ୍ରାଫିକ୍ ସମସ୍ୟାଟା କମ୍ ଟାଇମ୍ ଭିତରେ ପ୍ରୋବ୍ଲେମଟା ସଲ୍ଭ ହେବ। ତ ସେଥିରେ ଆମର ଲାଇଫ ଲାଇନ୍ର କାର୍ଯ୍ୟକର୍ତ୍ତା ମାନେ ନିଜେ ଗୋଟେ ଏଇଟା ଗୋଟେ ଆମେ ଛୋଟିଆ ବ୍ୟବସ୍ଥାଟେ କରିଛୁ, ଯେନ୍ଥିରେ କି ଗୋଟେ ଛୋଟ ଜିନିଷ କିନ୍ତୁ ମହାନ କାମ ହେ। ସେଟାକି ଯଦି ଆମେ ଟ୍ରାଫିକ୍ ନିୟମରେ ଯିମା, ଲେଫ୍ଟ ସାଇଡ଼୍ର ଲୋକ ଲେଫ୍ଟରେ ପଲାବେ ଏବଂ ରାଇଟ୍ ସାଇଡ଼୍ର ଲୋକ ରାଇଟ୍ରେ ପଲାବେ। ଆମେ ଅପିଲ କରୁଛେ ସବୁ ଜନତାକେ ଯେ ଆମକୁ କୋଅପରେଟ୍ କରୁନ୍ ଏବଂ ଆପଣଙ୍କର ନିଜର କିମତି ଟାଇମ୍କେ ନିଜେ
ବହୁତ ବରଷ ହେଲା ରେଲୱେ ଫାଟକ ଉପରେ ଫ୍ଲାଏଓଭର ଲାଗି ଲୋକମାନଙ୍କର ଆଗ୍ରହ ଅଛି, ଡିମାଣ୍ଡ କରୁଛନ୍। ରାଜ୍ୟ ସରକାରର ଘୋଷଣା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଫ୍ଲାଏଓଭରର କାମ ନାଇଁ ହେଲା, ମାନେ ଏଇଟା ପରମାନେଣ୍ଟ କାମ ହେଇଯିବା ଆର୍ ଏ କ୍ରସିଂର ଏଇ ଛିଟିଆ ମିଟିଆ ଝମଲା ବି ସରିଯିବା।
ଦୂର ହେଇଯିବ।
ତାର ବିଷୟରେ ଆପଣ କାଣା କହିବାକୁ ଚାହୁଁଛନ୍?
ଦେଖୁନ୍, ଆମର ଯାହା ଜାନକାରୀ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଡିକ୍ଲେୟାର କରିଛନ୍, ପଇସା ଆସିଛେ। ନିଜେ ମାନ୍ୟବର ବିଧାୟିକା ବି ଯାଇଥିଲେ ତାଙ୍କ ରିଭ୍ୟୁ ମିଟିଂରେ ବି, ନିଜେ ବିଧାୟିକା ବି ଏବେ ମୋତେ ସୂଚନା ଦେଉଥିଲେ। ଆଉ ଆମେ ବି ଦେଖବାକେ ପାଇଛୁଁ, କାଲି ବି ମେସିନାରୀ ଫେସିନାରୀ ଯାହା ତାଙ୍କର ବଡ଼ ବଡ଼ ଆଇଟମ୍ ସବୁ ଆସିଗଲାନ, ବାଲୁ ଫାଲୁ ବି ଗଲେନ। ଆଉ ବହୁତ ମୋଷ୍ଟ ପ୍ରୋବାବଲି ମାସେ ଅଧେ ଭିତରେ ବୋଧେ କାମ ଷ୍ଟାର୍ଟ ହେଇଯିବା। କିନ୍ତୁ RI ଇ ସାଇଡ଼୍ଟା ନାପିଛନ୍, ଆମର ପାଖେ ଯାହା ଇନଫର୍ମେସନ୍ ଅଛେ। ଆଉ ଯେନ୍ଟାକି ଆମର ଜଗନ୍ନାଥ ନଗରଟା ମେଜର ଆମେ କ୍ଷତିଗ୍ରସ୍ତ ଅଛୁଁ, ସେ ଜାଗାଟା ନପାନୁପି ନଉ ଏତାହେଲେ RI ମାନେ କାଣା ଷ୍ଟ୍ରାଇକ୍ରେ ଅଛନ୍ ବୋଲି କହୁଥିଲେ। ତ ସେ କାମଟା ହେଇଗଲା କି ସାଙ୍ଗେ ସାଙ୍ଗେ କାମ ବୋଧେ ଆରମ୍ଭ ହେଇଯିବ, ମୋର ପାଖେ ଯାହା ସୂଚନା।